ଆପଣ ଏୟାରଟେଲ୍ ଗ୍ରାହକ କି? ନୂଆ ପ୍ରିପେଡ୍ ପ୍ଲାନ୍ ଆଣିଲା କମ୍ପାନୀ, ମାତ୍ର ଖର୍ଚ୍ଚ କରିବାକୁ ହେବ 26 ଟଙ୍କା। ଭାରତର ଦ୍ୱିତୀୟ ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ଏୟାରଟେଲ୍ ନିଜ ପୋର୍ଟଫୋଲିଓରେ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଯୋଡ଼ିଛି। ଏୟାରଟେଲ୍ ଏକ ଦମଦାର ରିଚାର୍ଜ ପ୍ଲାନ୍ ଆଣିଛି, ଆଉ ଏହି ପ୍ଲାନ୍ରେ ଏୟାରଟେଲ୍ ଗ୍ରାହକଙ୍କୁ 1.5 ଜିବି ହାଇସ୍ପିଡ୍ ଡାଟା ମିଳିବ। ଜୁଲାଇରେ ପ୍ଲାନ୍ ମହଙ୍ଗା ହେବା ପରେ ଏୟାରଟେଲ୍ ଅନେକ ପୁରୁଣା ପ୍ଲାନ୍ ବନ୍ଦ କରିଦେଇଥିଲା, ନହେଲେ ଦାମ ବଢ଼ାଇ ଦେଇଥିଲା। ଏବେ କିନ୍ତୁ ଏୟାରଟେଲ୍ ନିଜର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ 26 ଟଙ୍କିଆ ପ୍ୟାକ୍ ଲଞ୍ଚ କରିଛି, ଯେଉଁଠି ଆପଣ ପାଇପାରିବେ 1.5 ଜିବି ଡାଟା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏୟାରଟେଲ୍ର ଏହି ନୂଆ ରିଚାର୍ଜ ପ୍ଲାନ୍ର ଦାମ ହେଉଛି 26 ଟଙ୍କା, ଆଉ ଭ୍ୟାଲିଡିଟି କିନ୍ତୁ ରହିବ ଦିନକ ପାଇଁ, ଯାହାଦ୍ୱାରା ଯଦି କିଛି କାମ କରୁଥିବା ବେଳେ ଆପଣଙ୍କ ଫୋନ୍ରୁ ଡାଟା ସରିଯାଏ, ତେବେ ଆପଣ ଏହି ପ୍ଲାନ୍କୁ ଯେତେବେଳେ ଇଚ୍ଛା ସେତେବେଳେ ରିଚାର୍ଜ କରି ନିଜର କାମ କରିପାରିବେ। ତେବେ ଜଣାଇ ରଖିବୁ କି ଦାମ ବଢ଼ିବା ପୂର୍ବରୁ କମ୍ପାନୀ ପ୍ରଥମେ 22 ଟଙ୍କିଆ ଏକ ଡାଟା ପ୍ୟାକ୍ ଆଣୁଥିଲା, ଯେଉଁଠି ପ୍ରତିଦିନ 1 ଜିବି ଡାଟା ପାଉଥିଲେ ଆପଣ। ରିପୋର୍ଟ ହିସାବରେ ଏୟାରଟେଲ୍ ଆଉ ଦୁଇଟି ନୂଆ ପ୍ଲାନ୍ ମଧ୍ୟ ଲଞ୍ଚ କରିଛି, ଯାହାର ଦାମ ଗୋଟିଏ ହେଲା 161, ଆଉ ଗୋଟିଏ ହେଲା 181। 161 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ଆପଣ ଭ୍ୟାଲିଡିଟି 30 ଦିନର ପାଇବେ, ଯେଉଁଠି ମିଳିବ ଆପଣଙ୍କୁ 12 ଜିବି ଡାଟା। ସେହିପରି ଏୟାରଟେଲ୍ର 181 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ୟୁଜରଙ୍କୁ 30 ଦିନର ଭ୍ୟାଲିଡିଟି ଆଉ 15 ଜିବି ଡାଟା ମିଳେ। ଏହି ପ୍ଲାନ୍ 30 ଦିନର ଏୟାରଟେଲ୍ ଏକ୍ସଟ୍ରିମ୍ ପ୍ଲେ ସହିତ ଆସେ, ଯେଉଁଠି 20ରୁ ଅଧିକ ଓଟିଟି ବା ଓଭର the top ମିଳୁଛି। Bureau report, Odisha Bhaskar.